ଆଜି ଆମେ ସେଭେନ୍ କ୍ଲାସ୍ର ଯେଉଁ ଟପିକ୍ କ୍ଲାଉଡ଼୍ସର ଆକ୍ଟିଭିଟି ଗୁଡ଼ିକ କରିବା, ହେଲା? ତ ଆକ୍ଟିଭିଟି ୱାନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଟିକେ ମନେ ପକାଇ ଦିଏ, ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା କରିନ, ଭୁଲି ଯାଇଛ? ଏବେ କରିନିଅ, ଫଟାଫଟ କରିନିଅ। ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା। ସେ ଯେଉଁ ରେଡ଼୍ରେ ଲେଖା ହେଇଥିବ, ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ସେଇଠି ହାତ ମାରିଦିଅ, ସବସ୍କ୍ରାଇବ୍ ହେଇଗଲା। କିଛି ପଇସା କଟିବନି, କିଛି ହେବନି, ହେଲା? ଖାଲି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଯେଉଁ ଘଣ୍ଟି ଭଳିଆ ଚିହ୍ନଟେ ଅଛି, ତାକୁ ହାତ ମାରିଦିଅ। କ'ଣ ହେବ? ଆ ପରକୁ ପରକୁ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ, ତୁମେ ଦେଖିନେବ। ତ ଆଉ ଡେରି କରନି, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଉ ପୁରୁଣା ଭିଡ଼ିଓ, ମାନେ ଆର ଯେତିକ ପୂର୍ବ ଭିଡ଼ିଓ, ବିଜ୍ଞାନର ଭିଡ଼ିଓ, ଗଣିତର ଭିଡ଼ିଓ, ଯଦି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟକୁ ଯାଇକରି ଆରାମସେ ଦେଖିପାରିବ, ହେଲା? ତ ଆଜି ଆମେ ଷ୍ଟାର୍ଟ କରିବା Activity 1. I will sing the song Clouds. You listen first and then you will repeat after me. ଆଗ ଆମେ ଏ କ୍ଲାଉଡ଼୍ସର ପୋଏମ୍ଟି ପଢ଼ିବା, ତାପରେ ଆମେ ଯାହା ଆକ୍ଟିଭିଟି ଅଛି ସେ ଅନୁସାରେ କରିବା। ଏଠି ଆକ୍ସନ୍ କରିକିରି କରିବା ପାଇଁ କହିଛି, ତ ଏଇଟା ତ ତୁମେ କ୍ଲାସ୍ ରୁମ୍ରେ କରିଦେବ। ଷ୍ଟାଣ୍ଡ ଅପ୍, ଠିଆ ହେଇଯାଅ। Raise your hands, ହାତ ଟେକ। Put your right hand down, ଡାହାଣ ହାତକୁ ତଳକୁ ରଖ। Put your left hand down, ବାମ ହାତକୁ ତଳକୁ କର। Turn left, ବାମକୁ ବୁଲିଯାଅ। Turn right, ଡାହାଣକୁ ବୁଲିଯାଅ। Laugh, ହସ। Clap, ତାଳି ମାର। Sit down, ବସିପଡ଼। Open your English book at page 54. Read the topic name. ତୁମର ଇଂଲିଶ ବହିର 54 ପୃଷ୍ଠା ବାହାର କରିବ ଆଉ ଯାହା ଟପିକ୍ଟା ଅଛି ତାର ନାଁଟେ ପଢ଼ିବ, ହେଲା? ଦେନ୍ ଆକ୍ଟିଭିଟି ଟୁ ଅଛି। Read the poem and underline the important lines. I once had a cat and it is true. I once had a dog and it is true. I once had a parrot and it is true. But where are they? I don't know. ତ ଯେଉଁଗୁଡ଼ାକ ଦେହରେ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ "and it is true, and it is true, and it is true" ତିନି ଥର ଲେଖା ହେଇଛି, ତେଣୁ ମୁଁ ତାକୁ ଥରେ ଅଣ୍ଡରଲାଇନ୍ କରିଦେଲି। ତ ଆଉ ସବୁ ଯାକ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଇନ୍, ତାକୁ ମୁଁ ଅଣ୍ଡରଲାଇନ୍ କରିଦେଇଛି। ତମେମାନେ ଦେଖିନିଅ। ତାପରେ ଆମେ ନେକ୍ସଟ ଆକ୍ଟିଭିଟି ଥ୍ରୀକୁ ଯିବା। Now present the important lines orally. ଯେଉଁ ଲାଇନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଇନ୍ ଆମେ ସେପଟେ ଅଣ୍ଡରଲାଇନ୍ କରିଥିଲେ, ତାକୁ ଆମେ ଏଠି ପଢ଼ିବା। I once had a cat. I once had a dog. I once had a parrot and it is true. But where are they? I don't know. Next, now write these lines. I once had a cat. I once had a dog. I once had a parrot and it is true. ଏଟା small I ରହିବ। And it is true. But where are they? I don't know. Next, now read the sentences above and write in blanks below. It is true that I once had a cat and dog, but I don't know where are they. ହେଇଗଲା। ତ ଏଥିସହିତ ଆମର କ୍ଲାଉଡ଼୍ସର ସବୁ ଯାକ ଆକ୍ଟିଭିଟି ସରିଗଲା। ଭିଡ଼ିଓଟି ବି ତୁମକୁ ଭଲ ଲାଗିଲା, ଲାଇକ୍ ଟିକେ କରିନିଅ। କରିନେଲ? କମେଣ୍ଟ ସେକ୍ସନରେ ମୋତେ ଛୋଟିଆ କମେଣ୍ଟ ଲେଖିବ, ତୁମକୁ ଭିଡ଼ିଓଟି କେମିତି ଲାଗିଲା, ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛ ତୁମେ। ଆଜି ଏଠି ରହିବା। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅ, ଫଟାଫଟ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। କରିନେଲ ତ? Bye bye, take care and keep learning.